ଚାଷୀଙ୍କ ଚିନ୍ତା ବଢ଼ାଇଲା କରୋନା, କାନ୍ଦୁଛନ୍ତି କ୍ୟାପ୍ସିକମ୍ ଚାଷୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ମଣଦା ଅଞ୍ଚଳର ସଫଳ ଚାଷୀ ଲାଲମୋହନ ବେହେରାଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଲକଡାଉନ ହେବା ପରେ ବାହାରକୁ ବାହାରି ପାରୁନାହାନ୍ତି। ଫଳରେ ଏକର ଏକର ଜମିରେ ଫଳିଥିବା କ୍ୟାପ୍ସିକମ୍ ଏବେ ବିଲରେ ପଡ଼ି ନଷ୍ଟ ହେଉଛି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଏସ୍ କେ ସଦାମ।
କଟକଣାରେ ବେପାର ପୁରା ମାନ୍ଦା, ଚାଷୀମାନେ ଏବେ ହତାଶ। କିପରି ଘର ଚଳିବେ ସେ ନେଇ ଚିନ୍ତାରେ ଏବେ ଚାଷୀ। ଆମ ସହିତ ଅଛନ୍ତି ଜଣେ ଚାଷୀ, ଯିଏକି ଏକର ଏକର ଜମିରେ ଚାଷ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ତମାଝାରୀ ଗ୍ରାମର ଜଣେ ଚାଷୀ।
ଆଜ୍ଞା, ଚାଷ ତ କରିଛି 2 ଏକର। ଆଉ କ୍ଷତି କହିଲେ ଆମର ଲାଭ ତ ଦୂରର କଥା, ମୂଳ ପଇସା ବି ତାମାନେ ଉଠାଇବା ପାଇଁ ମୁସ୍କିଲ। ଆଉ ବର୍ତ୍ତମାନ ତ ଲକଡାଉନ୍ ଘୁଞ୍ଚିଗଲାଣି, ତାମାନେ ଏଇଟା ଆମର ବିକ୍ରି କେମିତି କରିବା ବହୁତ ଚିନ୍ତାରେ। ଯଦି ଏ ପ୍ରତି ସରକାରଙ୍କ ତରଫରୁ କିଛି ଆମେ ସହାୟତା ପାଆନ୍ତେ, ତାହେଲେ ନେକ୍ସଟ ସମୟକୁ ଆମେ ଚାଷ କରିବା ପାଇଁ ସକ୍ଷମ ହୁଅନ୍ତେ। ନହେଲେ ଏକଦମ ପୁରା ଆମର ଚାଷ ବାଡ଼ି ଉଜୁଡ଼ି ଯିବ। କରୋନା ଯେତେ ଦିନ ମାଡ଼ି ଚାଲିବ ଆମର ଦେଶ ଉପରେ, ଆମେ ସବୁ ବୁଡ଼ି ସରିଯିବା।
ଆଉ ଜଣେ ବନ୍ଧୁ ଅଛନ୍ତି, କ'ଣ କହିବେ ଆପଣ? ଯେଉଁଭଳି ଭାବରେ ଆପଣମାନେ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାଷ କରିଥିଲେ, ଆଉ ବର୍ତ୍ତମାନର ଯେଉଁ କହୁଥିଲେ ଘର ଚଳାଇବା ପାଇଁ ବହୁତ କଷ୍ଟକର ହେଉଛି, କ'ଣ କହିବେ?
ଏଇଠି ଆମେ ଚାଷ କରିଛୁ। ଆଗରେ ଯେମିତି ପଇସା ମିଳୁଥିଲା ହାତରେ, ଏବେ ସେମିତି ପଇସା ମିଳୁନି। ସେଇଥିପାଇଁ ମୁଁ ବେଶୀ କଷ୍ଟ, ମାନେ ଛୁଆକୁ ପଢ଼ିବା ପାଇଁ ବି ପଇସା ନାହିଁ ହାତରେ ଏବେ, କିମ୍ବା ଖାଇବା ପାଇଁ ବି ପଇସା ନାହିଁ। ଦିନ ରାତି ଏଠି ଖଟିଲେ ବି ଟଙ୍କେ ପଇସା ମିଳୁନି। ଆଗରେ ଯେମିତି ଯାହା ଖୋଜୁଥିଲୁ ତାହା ମିଳୁଥିଲା, ଏବେ ସେମିତି ମିଳୁନି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଇଏ ଚାଷୀଙ୍କ କହବରା ଦୁଃଖ। ଯେଭଳି ଭାବରେ ସେ କୁଇଣ୍ଟାଲ କୁଇଣ୍ଟାଲ କ୍ୟାପ୍ସିକମ୍ ଅନ୍ୟ ରାଜ୍ୟକୁ ବିକୁଥିଲେ ବା ଅନ୍ୟ ରାଜ୍ୟକୁ ଯାଇକି ବିକୁଥିଲେ, ବର୍ତ୍ତମାନ ସେଇ ଯେଉଁ ଲକ୍ଷ ଲକ୍ଷ ଚାଷୀମାନେ ଯେଉଁ ପଇସା ଧରୁଥିଲେ, ଆଜି ସେଇ ଚାଷୀମାନଙ୍କ ପାଖରେ ଟଙ୍କାଟେ ପଇସା ନାହିଁ। ବହୁତ କଷ୍ଟରେ ସେମାନେ ଏହି ଜୀବନ ଅତିବାହିତ କରୁଛନ୍ତି ଏବଂ ବହୁତ ଚିନ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ମଣଦାରୁ ଏସ୍ କେ ସଦାମ, କଳିଙ୍ଗ ଟିଭି।